କିଏ ହେବ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି, ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସର୍ବପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଆସନ୍ତା ଜୁଲାଇ ଅଗଷ୍ଟ ମାସରେ ଦେଶରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଏହାକୁ ନଜରରେ ରଖି ବିରୋଧୀ ଦଳ ନିଜର ସକ୍ରିୟତା ବଢ଼ାଇ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସ ଓ ବିଜେପି ବିରୋଧୀ ପାର୍ଟିଙ୍କୁ ଏକାଠି କରିବାରେ ଲାଗିଛନ୍ତି। ନିକଟରେ କେସିଆର୍ ଏନ୍ସିପି ନେତା ଶରଦ ପୱାରଙ୍କୁ ଭେଟିଥିଲେ। ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପାଇଁ ଆଲୋଚନା ହୋଇଥିଲା। ସେପଟେ ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ମଧ୍ୟ ନାହିଁ। ଏହା ପୂର୍ବରୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ନୀତିଶ କୁମାରଙ୍କୁ ଭେଟିଥିଲେ, ଯାହାପରେ ଏହି ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଖାରଜ କରିବା ସହିତ ଏ ସମ୍ପର୍କିତ କୌଣସି ସୂଚନା ମଧ୍ୟ ପାଇନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କିଏ ହେବ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି, ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସର୍ବପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଆସନ୍ତା ଜୁଲାଇ ଅଗଷ୍ଟ ମାସରେ ଦେଶରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଏହାକୁ ନଜରରେ ରଖି ବିରୋଧୀ ଦଳ ନିଜର ସକ୍ରିୟତା ବଢ଼ାଇ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସ ଓ ବିଜେପି ବିରୋଧୀ ପାର୍ଟିଙ୍କୁ ଏକାଠି କରିବାରେ ଲାଗିଛନ୍ତି। ନିକଟରେ କେସିଆର୍ ଏନ୍ସିପି ନେତା ଶରଦ ପୱାରଙ୍କୁ ଭେଟିଥିଲେ। ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପାଇଁ ଆଲୋଚନା ହୋଇଥିଲା। ସେପଟେ ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ମଧ୍ୟ ନାହିଁ। ଏହା ପୂର୍ବରୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ନୀତିଶ କୁମାରଙ୍କୁ ଭେଟିଥିଲେ, ଯାହାପରେ ଏହି ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଖାରଜ କରିବା ସହିତ ଏ ସମ୍ପର୍କିତ କୌଣସି ସୂଚନା ମଧ୍ୟ ପାଇନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।